ଆବଶ୍ୟକତା ଅଛି। କିନ୍ତୁ ପ୍ରାଇଭେଟ ସ୍କୁଲର ଇଏ ମାଲିକମାନଙ୍କ ସହିତ ଯୋଉ ଭଳିଆ ଆମ ଶିକ୍ଷା ବିଭାଗର କିଛି ଅଧିକାରୀ ମିଶି ଯୋଉ ଭଳିଆ ଚକ୍ରାନ୍ତ କରୁଛନ୍ତି, କୋଟି କୋଟି ଟଙ୍କାର ଦୁର୍ନୀତି କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଯାହାଫଳରେ ଆମେ ମରିବୁ ପଛେ ଆଜି ପଛକୁ ହଟିବୁ ନାହିଁ। ଆମେ ଜେଲ୍ ଯିବୁ, ଆମେ ଆମ ପରିବାର ଧରି ଆମେ ଜେଲ୍ ଯିବୁ, ସଢ଼ିବୁ ପଛେ, କିନ୍ତୁ ଆଜି ଆମେ ପଛକୁ ଫେରିବୁ ନାହିଁ। ଏହା ଆମର ଶେଷ ଦାବି। ଏ ଲଢ଼େଇ କରିବା ପର୍ଯ୍ୟନ୍ତ, ଆମ ଦାବି ପୂରଣ ହେବା ପର୍ଯ୍ୟନ୍ତ।
ଅଭିଭାବକ ସମସ୍ତ ହୃଦୟଙ୍ଗମ କରୁଛନ୍ତି ଏ ଯୋଉ ଅନ୍ୟାୟ, ଏଇ ଯୋଉ 7 ଦଫା ଦାବି ପାଇଁ ଆମେ କହୁଛୁ, ଏଥିରେ ସରକାରଙ୍କର ଟଙ୍କାଟିଏ ଖର୍ଚ୍ଚ ହେବ ନାହିଁ। କିନ୍ତୁ ସରକାର କାହିଁକି ଏହାକୁ ମାନୁନାହାନ୍ତି, ସେଥିପ୍ରତି ଅବହେଳା କରୁଛନ୍ତି, ବର୍ଷ ବର୍ଷ ଧରି ଏହାକୁ ମାନୁନାହାନ୍ତି, ଆମେ ଜାଣିପାରୁନୁ।
ଆଜ୍ଞା, ଆଗକୁ କଣ ଆଭିମୁଖ୍ୟ ରହିବ?
ଆଭିମୁଖ୍ୟ, ଯେତେକ ଅଭିଭାବକ ଆସିଛନ୍ତି ପ୍ରତି ଜିଲ୍ଲାରୁ 5 ଜଣ 10 ଜଣ, କାଲି ସକାଳେ ଯଦି ଏହାକୁ ସରକାର ମାନି ନ ନେବେ, ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟକ ଅଭିଭାବକ ଆସିବେ, ଯାହାଦ୍ୱାରା ସରକାର ବାଧ୍ୟ ହୋଇକରି ଏହାର କିଛି ବିଚାର କରିବେ। କାହିଁକି ସମସ୍ତେ ଅଭିଭାବକ, ଜଣେ ଜଣେ ଅଭିଭାବକ, ଏଠି କେହି ନେତା ନୁହନ୍ତି, କେହି ମନ୍ତ୍ରୀ ନୁହନ୍ତି, ଅଭିଭାବକ ସେମାନଙ୍କର ପିଲାଙ୍କ ପାଇଁ ସମସ୍ତେ ସେମାନଙ୍କର ଦାବି ପୂରଣ କରିବା ପାଇଁ ଆଗେଇ ଆସିଛନ୍ତି।
ଆପଣ ବି ଆମେ କହିଥିଲୁ, ଆମେ କଥା ହେଇଥିଲୁ, ଆପଣ ଆମକୁ ଠକିକି ଆସିଛନ୍ତି। ହେଲା।
କାହିଁ ଠକିକି ଆସିଛୁ? ଆମେ ଆମକୁ ଇଣ୍ଟିମେଟ୍ କରିଛନ୍ତି।
ଶୁଣନ୍ତୁ, ମତେ ବୁଝାନ୍ତୁନି ଆଜ୍ଞା।
ଆପଣଙ୍କ କାମ ହେଲା ଫାୟାର ବ୍ରିଗେଡକୁ ଡାକିବେ, ହେଲା, ତାପରେ ଗୋଟେ କାହିଁ ବୁଝେଇବୁନି ସାର୍?
ଟିକେ ବୁଝାନ୍ତୁନି ମତେ। ଆପଣ ଆମକୁ ବୁଝାନ୍ତୁନି କିଛି। ନା, ନାଇଁ, ଘୋଷାଡ଼ିକି ଜମା ଗରମ ହୁଅନ୍ତୁ।
କୁହନ୍ତୁ, ଆପଣ ଏମିତି ଆମକୁ ଘୋଷାଡ଼ିକି ନେବେ? ଆମେ ପ୍ୟାରେଣ୍ଟସ। ପ୍ୟାରେଣ୍ଟସ, ଆମେ ବୁଦ୍ଧିଜୀବୀ ଆଜ୍ଞା, ଆମେ ଆତଙ୍କବାଦୀ ନୁହେଁ ଆଜ୍ଞା, ବିଶୃଙ୍ଖଳାବାଦୀ ଲୋକ ନୁହେଁ। ଆଉ ଯେମିତି ଘୋଷାଡ଼ି ବାବୁ, ଯେମିତି ଘୋଷାଡ଼ିକି ନେଲେ, ଗୋଟେ ଝିଅକୁ ଘୋଷାଡ଼ି ନେଲେ, ମତେ ବି ଦେଖୁଛି ଆଜ୍ଞା, ମୋ ପୁଅ ଆସୁଛି, ମୋ ପୁଅ ଆସୁଛି, ବୁଝିଲେ ନା? ଆମେ ସକାଳେ ଖାଇଲେ ପିଇଲେ, ଆମେ ଲୋକଙ୍କ
ଆରେ, ଆପଣ କଥା ତ ଟିକେ ଶୁଣନ୍ତୁ, ଖାଲି କହି ଚାଲୁଛନ୍ତି। ଆପଣଙ୍କୁ ଆତଙ୍କବାଦୀ କିଏ କହିଲେ? ଆମେ କହିଲୁ କି ଆପଣ ଆତଙ୍କବାଦୀ?
ଏମିତି ଯୋଉ ହେଇଛି, ଏଇଟା କଣ ହେଇଛି ସାର୍ କୁହନ୍ତୁ, କଣ ହେଇଛି କୁହନ୍ତୁ।
ନାଇଁ।
ଆରେ, ଆପଣ ଶୁଣିବାକୁ ଦରକାର ରଖୁନାହାନ୍ତି, ଖାଲି କଥା କହୁଛନ୍ତି। ଶୁଣିଲେ ତ କିଏ କହିବ କି?
ଗୋଟେ କଣ କରିବି? ଯୋଉ କଥା ହେଲେ ଗୋଟେ ଜିନିଷ, କରିବେ ଗୋଟେ ଜିନିଷ। It is not the right way. ଆପଣ ପରମିଶନ ନେଇଛନ୍ତି?
ଆପଣ ରାଲି କରନ୍ତୁ।
କିନ୍ତୁ କଣ ଭାବୁଛନ୍ତି ଆମକୁ? ଆମେ କଣ ଆଇନ ଜାଣିନୁ?
ନାଇଁ, ତା ବୋଲି ନେଇକି ତାଙ୍କ ଆପଣ ପର୍ସନାଲ ସେବକ ଅଛି।
ଆପଣ ଚାଲନ୍ତୁ। ନାଇଁ, ଯଦି ଯାଇଛୁ, ଯଦି ଆମେ ପବ୍ଲିକ ସର୍ଭେଣ୍ଟକୁ, ପବ୍ଲିକର ସେବକକୁ ଆପଣ ତ ବଦଳେଇ ଦେଲେ, ସେକ୍ରେଟାରୀ ନାଁକୁ ଲୋକସେବା ସଦନ କଲେ। ଲୋକସେବା ମାନେ କଣ? ଲୋକଙ୍କ ସେବା କରିବା ପାଇଁ ସେଠି ଅଛନ୍ତି। ନିର୍ବାଚିତ ପଦବୀ ନୁହନ୍ତି, ମାନେ ଲୋକ ସେବା କରିବା ପାଇଁ ଅଛନ୍ତି। ଏଇମାନେ ଅଛନ୍ତି ଲୋକସେବକ ମାନେ ଅଛନ୍ତି। ସେମାନଙ୍କୁ ଯଦି ଆମେ ଦେଖା କରିପାରିବୁନୁ, ଆମ ନିଜ ଯୋଉ ଲକ୍ଷାଧିକ ଛାତ୍ରଙ୍କ ଭବିଷ୍ୟତର କଥା ଯଦି ତାଙ୍କ ସହିତ ଉଜାଗର କରିପାରିବୁନୁ, ୟାଠୁ ଲଜ୍ଜା କଥା କଣ ଅଛି ଆପଣ କହିଲେ? ଯଦି ଆମେ ଆସିବୁ, ଯଦି ବସିବା, ଆମେ ତାକୁ ଦେଖା କରିବା, ଯଦି ପୋଲିସ ଉଠାଇ ନେବ। ଏଇଠି ପୋଲିସ ଚାମଚାଗିରି କରୁଛି ବା ଚାମଚାଗିରି କରୁଛି ନିର୍ଦ୍ଦିଷ୍ଟ ବ୍ୟକ୍ତିର ଏବଂ ଯୋଉ 22-23 ବର୍ଷ ଶାସନ ଚଲି ତାକୁ ଚାମଚାଗିରି କରୁଛି। ଏହାଠୁ ଲଜ୍ଜା କଥା କିଛି ନିଜ 7 ଦଫା ଦାବି। ଆପଣ ଦେଖନ୍ତୁ, ହାଇକୋର୍ଟ ନିର୍ଦ୍ଦେଶ ଦେଲେନି କୋଭିଡ ସମୟରୁ ଫିସ୍ ଛାଡ଼ ପାଇଁ, ଆଜି ପର୍ଯ୍ୟନ୍ତ ମାନେ ବେସରକାରୀ ସ୍କୁଲ ଗୁଡ଼ାକ ଫିସ୍ ଛାଡ଼ କରୁନାହାନ୍ତି। ନିର୍ଦ୍ଦିଷ୍ଟ ବ୍ୟକ୍ତି ଏବଂ ନିର୍ଦ୍ଦିଷ୍ଟ ଲୋକଙ୍କର ଇଙ୍ଗିତ ସେମାନେ ଚାଲୁଛନ୍ତି, ଛୁଆମାନଙ୍କୁ ଶୋଷଣ କରୁଛନ୍ତି। ଶିକ୍ଷାନୀତି ଲାଗୁ ହୋଇନି। ଆପଣ ଦେଖନ୍ତୁ, 25% ଯେଉଁ ଛାତ୍ରଛାତ୍ରୀ, ତାଙ୍କ ପାଇଁ ଯେଉଁ ଯାହା କିଛି ସୁବିଧା ରହିବା କଥା ଗାଇଡ଼ଲାଇନରେ, ସେ ସୁବିଧା ପାଇନାହାନ୍ତି। ସେଇ ଯଦି ନ୍ୟାଯ୍ୟ ଦାବି ଗୁଡ଼ାକ ଧରି ଆମେ ଯଦି ଆସିବୁ, ଆମେ ଦେଖା କରିବା ପାଇଁ ଆସିବୁ, ସେଇ ସେବକ ପାଖକୁ ଆସିବୁ, ଯଦି ଆମେ ତାକୁ ଯୋଉ ଆଗ ଉଠେଇ ନେବେ, ଏ ପ୍ରକାର ଯେମିତି ଘୋଷାଡ଼ି ଘୋଷାଡ଼ି ନେଲେ, ଏ କ'ଣ ଆମେ ଦେଶର ଲୋକ ନା ଆମେ ବାହାର ଲୋକ?
ଆପଣ ଦାବି କଣ କରୁଛନ୍ତି ପୁରା କୁହନ୍ତୁ।
ଆମେ ଆଗକୁ ଆଉ ବହୁତ କଡ଼ା କଡ଼ା ଆନ୍ଦୋଳନ କରିବୁ, ଆମେ ଆଇନ ଅମାନ୍ୟ ଆନ୍ଦୋଳନ ବି କରିବୁ, ଯଦି ଏଇ ପ୍ରକାର ଯଦି ଚାଲିବା ନୀତି ଚାଲିବା।
ଏଇ ଯୋଉ 7 ଦଫା ଦାବି ଆମେ ନେଇକି ସରକାରଙ୍କ ଉପରେ ନିବେଦନ କରୁ, ସରକାର ତୁମେ ମାନିବ। ଇଲେକ୍ସନ ସରିଗଲେ ଆଉ କେହି ଶୁଣିବେ ନାହିଁ। ଏବେ ହେଉଛି ମୌକା ଏଇ ଆମର ନିସ୍ୱାର୍ଥ ଭାବରେ, କାରଣ 7 ଦଫା ଦାବି ଆପଣମାନେ ଜାଣିଥିବେ ଯୋଉ ଶିକ୍ଷା ବ୍ୟବସ୍ଥାରେ ଯୋଉ ବିଶୃଙ୍ଖଳତା ସ୍ଥାନ ପାଇଛି, ଅର୍ଥାତ୍ ପ୍ରତ୍ୟେକ ଶିକ୍ଷା ବ୍ୟବସ୍ଥାରେ ଲାଗୁ କରାଯାଉ, ପିଲାମାନଙ୍କର ପାଠ୍ୟବୋଝ।
ଆମେ ଯିବୁ, ଆମେ ଯିବୁ, ଆମେ ଯିବୁ।
ତମ ପିଲା ବି ପଢୁଛନ୍ତି। ବର୍ଷ ବୁଡ଼ିଯିବ।
ଆମେ ଯିବୁ।
ବୁଡ଼ିଯିବ। ବର୍ଷ ବୁଡ଼ିଯିବ, ବୁଡ଼ିଯିବ। ଏ ଜଗନ୍ନାଥ ନାଁରେ।
ଆରେ ଲେଡିଜ।